ଆଉ ଘର କରଲଗା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋର ଅଭିଯୋଗ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ମୋତେ କଲ୍ କରି କହିଲେ ଯେ ଠିକା ଫିକା ତୁମେ ମୁଣ୍ଡ ଖେଳ ନାହିଁ, ତୁମେ ଯଦି ଟାଉଟରି କରିବ ତୁମ ଗାଁରେ ତୁମକୁ ଯାଇ ପିଡ଼ିବି, ଢାବା ଭାଙ୍ଗିଦେବି। ଏହା ମୋତେ ଧମକ ଦେଲେ।
କେବର କଥା, କେତେ ଦିନ ହେଇଗଲାଣି?
ଏହା ଜୁନ୍ 9 ତାରିଖ।
ଜୁନ୍ 9 ତାରିଖରେ କେଉଁ ପ୍ରସଙ୍ଗରେ ଏଇଟା ସେ ଧମକ ଦେଲେ?
ସେଠି ଆଉ ଗୋଟେ କାମ, WDC କାମ ଥିଲା, ଯେଉଁଟାକି ବର୍ତ୍ତମାନର ସାଂସଦ ରାଜା ନୀତେଶ ଗଙ୍ଗଦେବ ସେଇଦିନ ସେ ଟାଇମ୍ର MLA ଥିବା ଟାଇମ୍ର ପ୍ରୋଜେକ୍ଟ ବର୍ତ୍ତମାନ କାମ ଚାଲିଛି। ସେଇଟା କାମ ପାଇଁ ସେଇ ମୋତେ।
ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଥିଲେ କି, ଥାନା କିମ୍ବା ଆଉ କାହାକୁ?
ମୁଁ FIR ଦେବା ପାଇଁ ଯାଇଥିଲି। ଯିବା ସମୟରେ ଏଇ ସାଂସଦ ମୋତେ ଫୋନ୍ କରି କହିଲେ ଯେ ଘର କଥା କାହିଁ FIR ଦିଅନି, ତାଙ୍କ କଥା ମୁଁ ଉପର ମହଲରେ ନେଇ ପକେଇବି।
ତ କ'ଣ ଚାହୁଁଛ ବର୍ତ୍ତମାନ?
ତେଣୁ ମୁଁ ଆଉ FIR ନ ଦେଇ ମୁଁ ଫେରି ଆସିଥିଲି।
ତ ଆଜି ଏଇ ପ୍ରସଙ୍ଗକୁ ଦ୍ୱିତୀୟ ଥର ପାଇଁ ଆପଣ ଉଠାଉଛନ୍ତି, କ'ଣ ପାଇଁ?
ତା ପଛ ଦିନ ପୁଣି ସେ ଗୁଣ୍ଡା ପଠେଇଥିଲା। କାମ ଚାଲିଥିବା ଟାଇମ୍ରେ ସେ ଭୁଜାଲି ଭୁଜାଲା ଦେଖେଇକିରି ଧମକେଇଥିଲା।
କିଏ?
ମାନେ ଅଦିତ କୁମାର ବେହେରା ଗୋଟେ ତାର ଗୋଟେ କର୍ମୀ।
କିଏ ପଠେଇଥିଲେ? କିଏ ପଠେଇଥିଲେ?
ପ୍ରଧାନ, ବର୍ତ୍ତମାନ ଯିଏ ସମ୍ବଲପୁରର ସାଂସଦ ରାଜା ନୀତେଶ ଗଙ୍ଗଦେବ ଅଛନ୍ତି, ତାଙ୍କର ଦେବଗଡ଼ ଜିଲ୍ଲା ପ୍ରତିନିଧି।
କ'ଣ କହିବାକୁ ଚାହିଁବେ, ଆଜି କ'ଣ ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଦେଖନ୍ତୁ ଆଜ୍ଞା, 2 ଦିନ ପୂର୍ବରୁ ଆମର ରିଆମାଳ ମଣ୍ଡଳର ପୂର୍ବତନ ସଭାପତି ଶରତ ସାହୁ ମହାଶୟ ମୋ ବିରୁଦ୍ଧରେ ଏବଂ ରିଆମାଳ ବ୍ଲକର ସାଂସଦଙ୍କ ପ୍ରତିନିଧି ପ୍ରଣବ ଭାଇଙ୍କ ବିରୁଦ୍ଧରେ ଏବଂ ଆମର ସାଂସଦଙ୍କ ବିରୁଦ୍ଧରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗର ମୁଖ୍ୟ କାରଣ ହେଲା ଯେ 2 ମାସ ପୂର୍ବରୁ ଆମର ଗୋଟେ ଗୋହିରା ଡ୍ୟାମ୍ ଅଛି। ସେଇ ଗୋହିରା ଡ୍ୟାମ୍ରେ ଗୋଟେ ପାଣି ପଞ୍ଚାୟତ ନିର୍ବାଚନ ହେଉଥିଲା। ସେଇ ପାଣି ପଞ୍ଚାୟତ ନିର୍ବାଚନରେ ଶରତ ସାହୁ ମହାଶୟ ନିଜେ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କର ସହିତ ଆମର ଏମ୍ପିଙ୍କର ଜଣେ ଦୃଢ଼ ସମର୍ଥକ ରାଜାନାଥ, ସିଏ ଗୋଟେ ସାଧାରଣ ଲୋକ ସୁନୀଲ ପ୍ରଧାନ, ତାଙ୍କୁ ତାଙ୍କର ସହିତ ନିର୍ବାଚନ ଲଢ଼ାଉଥିଲେ। ଏଇ ନିର୍ବାଚନରେ, ପାଣି ପଞ୍ଚାୟତ ନିର୍ବାଚନରେ ସେ ଶୋଚନୀୟ ଭାବେ ପରାସ୍ତ ହେବାରୁ, ଏଇ ପରାସ୍ତ ହେବାର କଷ୍ଟକୁ ସେ ସହ୍ୟ କରିନପାରି ଏଇସବୁ ମିଥ୍ୟା ଅଭିଯୋଗ ଆମ ବିରୁଦ୍ଧରେ ଆଣିଅଛି। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, 2009ରେ ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଲା, ସେହି ସମୟରେ ଦେବଗଡ଼ ଜିଲ୍ଲାରେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ଟକ୍କର ହେଇଥିଲା। ବିଜେପି ତୃତୀୟ ସ୍ଥାନରେ ଥିଲା। 2012ରେ ଯେତେବେଳେ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଲା, ସେହି ସମୟରେ ମଧ୍ୟ ବିଜେଡ଼ି ଆଉ କଂଗ୍ରେସ ଭିତରେ ଟକ୍କର ହେଇଥିଲା, ବିଜେପି ତୃତୀୟ ସ୍ଥାନରେ ଥିଲା। ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟୁନିସିପାଲିଟିରେ ବିଜେପି ଅମାନତ ହରାଇଲା। ସେ ଯେଉଁ ଆଜି କହିଲେ ଯେ କଂଗ୍ରେସର ଢାଞ୍ଚାରେ ସାଂସଦ ମହାଶୟ ତାଙ୍କର ଯେଉଁ ଚଲେଇଛନ୍ତି ବୋଲି କହିଲେ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି ଯେ 2014ରେ ଯେତେବେଳେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ରଜାଙ୍କୁ ଡାକି ଟିକେଟ୍ ଦେଲେ, ସେହି ସମୟରେ ସିଏ ତୀବ୍ର ବିରୋଧ କରିଥିଲେ। ତାହାର ଏକ ଭିଡ଼ିଓ କ୍ଲିପ୍ ଆମେ ଜାରି କରିଛୁ, ଆପଣମାନଙ୍କୁ ଦେଇଛୁ। ସିଏ 2014ରେ ସିଏ ବିଜେଡ଼ିର ପ୍ରାର୍ଥୀଙ୍କର ଟଙ୍କା ବଣ୍ଟନ କରୁଥିଲେ ଏବଂ 2019ରେ ସିଏ ଯେତେବେଳେ ରଜା ସାହେବ ସାଂସଦ ଟିକେଟ୍ ନେଲେ ସମ୍ବଲପୁରରୁ, ସେହି ସମୟରେ ମଧ୍ୟ ସିଏ ନଳିନୀ ପ୍ରଧାନ ଯିଏ ବିଜେଡ଼ିର ପ୍ରାର୍ଥୀ ଥାନ୍ତି, ତାଙ୍କ ଟଙ୍କା ବଣ୍ଟନ କରୁଥିଲେ। 2014 ଆଉ 2019ରେ ଯେଉଁ ରଜା ସାହେବକୁ ସିଏ ବିରୁଦ୍ଧରେ ଥିଲେ, ସେଇଥିପାଇଁ ରଜା ସାହେବଙ୍କ ଦୃଢ଼ ସମର୍ଥକ ରାଜାନାଥ ସେ ଯେଉଁ ଆମକୁ ଇଟାର ଜବାବ ଦେଇଥିଲେ, ରାଜାନାଥ ଆମର ଦୃଢ଼ ସମର୍ଥକ, ପାଣି ପଞ୍ଚାୟତରେ ତାଙ୍କୁ ପଥର ଆକାରରେ ଜବାବ ଦେବାରୁ ଏଇଟା ହେଉଛି ତାଙ୍କର ମୁଖ୍ୟ ଟାର୍ଗେଟ ଆମମାନଙ୍କ ପାଇଁ, ସେ ନିର୍ବାଚନରେ ହାରବାରଟା। ଆଉ ତୃତୀୟ ଜିନିଷ ହେଲା ଭାଇ, ସେ ଯେଉଁ କହୁଛି ବିଡ଼ିଓମାନଙ୍କୁ ଚାପ ସୃଷ୍ଟି କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ହିଁ 2007ରୁ 2012 ଜିଲ୍ଲା ପରିଷଦ ଥିଲି, 2004ରୁ 2009 ଏଇ ରାଜାଙ୍କର ନମିନି ଥିଲି, MLA ନମିନି ଥିଲି। 2014ରୁ 2019 ଏଇ ରାଜାଙ୍କର MLA ନମିନି ଥିଲି। 2019ରୁ ଆଜି ପର୍ଯ୍ୟନ୍ତ ମୁଁ ସାଂସଦଙ୍କ ପ୍ରତିନିଧି ଅଛି। ବିଡ଼ିଓମାନଙ୍କୁ ଲିଗାଲ କ'ଣ, ଇଲିଗାଲ କ'ଣ, ସେ ବିଷୟରେ ମୋତେ ଉଣା ଅଧିକ ଜଣା। ଆପଣମାନଙ୍କୁ ମୋର କହିବାକୁ ଅଛି, 2018-19ରେ ରଜା ସାହେବଙ୍କର WDC କୋଟିଏ 70 ଲକ୍ଷ ଟଙ୍କାର କାମ ଥିଲା। ସେଇ କାମକୁ ଶରତ ଚନ୍ଦ୍ର ମହାଶୟ, ଯିଏକି ପୂର୍ବତନ ମଣ୍ଡଳ ସଭାପତି, ବିଡ଼ିଓଙ୍କୁ ଯାଇକିନା ସେ ଚାପ ସୃଷ୍ଟି କରିଥିଲେ, ନିର୍ଦ୍ଦିଷ୍ଟ ଏକ ଲୋକ ପ୍ରତିନିଧିଙ୍କ ରେକମେଣ୍ଡରେ WDC କାମକୁ ଦିଆଯାଉ ବୋଲିକିନା। କିନ୍ତୁ ବିଡ଼ିଓ ମହାଶୟ କହିଲେ, ଗାଇଡ଼ଲାଇନ୍ ଯାହା ଅଛି, WDC guideline ଯାହା ଅଛି, ସେଇ ଗାଇଡ଼ଲାଇନ୍ରେ ମୁଇଁ କାମ ଦେବି। ଆପଣମାନେ ନିଜେ ବିଡ଼ିଓ ମହାଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ଇଲିଗାଲ କାମ କରିବା ପାଇଁ ରିଆମାଳ ବିଡ଼ିଓକୁ ସେମାନେ ଚାପ ସୃଷ୍ଟି କରିଥିଲେ, ତାଙ୍କର ଦଳ ବଳ ଯାଇକିନା ବିଡ଼ିଓକୁ ଘେରୁଥିଲେ, ନା ଆମର ସାଂସଦଙ୍କ ଲୋକମାନେ ଯାଇକିନା ବିଡ଼ିଓକୁ ଘେରୁଥିଲେ, ସେଇଟା ବିଡ଼ିଓଙ୍କୁ ପଚାରିଲେ ଆପଣମାନେ ସେଇଠୁ ସତ୍ୟାସତ୍ୟ ଜାଣିପାରିବେ। ଯେତେ ଇଲିଗାଲ କାମ ପାଇଁ ଶରତ ଚନ୍ଦ୍ର ସାହୁ ସବୁବେଳେ ଇଲିଗାଲ କାମ କରୁଛି। ବ୍ଲକରେ ସିଏ କହୁଛି ମୋତେ କ'ଣ ଅଫିସ ଦିଅ, କ୍ୱାର୍ଟର ଦିଅ ବୋଲି ଏମିତି ମିଛ ଆରୋପ ଲଗାଉଛି, ଯେଉଁଟାକି ଆଜି ରିଆମାଳ ବ୍ଲକ ଶରତ ସାହୁଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ସେମାନେ ରାମ ରାମ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ବନ୍ଧୁଗଣ, ଇଏ ଗୋଟେ ସାଧାରଣ ମଣିଷ ହେଇ ଗୋଟେ ସମ୍ବଲପୁର ଭଳିଆ ପ୍ରତିଷ୍ଠିତ ଜିଲ୍ଲାର ସାଂସଦ ନୀତେଶ ଗଙ୍ଗଦେବକୁ ଯେଉଁ ଆକ୍ଷେପ କରିଛନ୍ତି, ଏହା ହେଉଛି ସୁପରିକଳ୍ପିତ ଏବଂ ନିନ୍ଦନୀୟ। ତେଣୁ ଶରତ ଚନ୍ଦ୍ର ସାହୁକୁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଆମ ରାଜ୍ୟ ନେତୃମଣ୍ଡଳୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର।
ରିଆମାଳ ବ୍ଲକର ବିଜେପି କର୍ମୀମାନଙ୍କୁ ବିଭିନ୍ନ ସମୟରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଅଣଦେଖା କରୁଛନ୍ତି। ଏହା ସହିତ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାଂସଦ ହସ୍ତକ୍ଷେପ କରୁଛନ୍ତି ବୋଲି ରିଆମାଳ ବ୍ଲକର ପୂର୍ବତନ ମଣ୍ଡଳ ସଭାପତି ଶରତ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗତ ମାସ ଜୁଲାଇ 31 ତାରିଖ ଦିନ ଅଭିଯୋଗ କରିଥିଲେ। ଏହା ସହିତ ରିଆମାଳ ମଣ୍ଡଳ ସଭାପତିଙ୍କୁ କିଛି ଦିନ ତଳେ ସାଂସଦଙ୍କର ପ୍ରତିନିଧି ଧମକ ଏବଂ ଅସଦାଚରଣ କରିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାକୁ ନେଇ ସାଂସଦଙ୍କ ପ୍ରତିନିଧି ଯୋଗେଶ ପ୍ରଧାନ, ରିଆମାଳ ବ୍ଲକ ସାଂସଦ ପ୍ରତିନିଧି ପ୍ରଣବ ଦେବ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ବିରୋଧରେ ଶ୍ରୀ ସାହୁ ଅଭିଯୋଗ କରିଥିବା ମନ୍ତବ୍ୟ ଅତି ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ଶ୍ରୀ ସାହୁ ନିକଟରେ ପାଣି ପଞ୍ଚାୟତ ନିର୍ବାଚନରେ ପରାସ୍ତ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ସମ୍ବଲପୁର ସାଂସଦ ଏବଂ ସାଂସଦଙ୍କ ପ୍ରତିନିଧିଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିଲେ। ଏତଦ୍ ବ୍ୟତୀତ ଶ୍ରୀ ସାହୁ ରିଆମାଳ ବ୍ଲକର ପଦାଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ନେତାଙ୍କ କଥାରେ ପରିଚାଳିତ ହେବା ପାଇଁ ଧମକ ଦେଉଥିବା ସହିତ ସାଧାରଣ ନିର୍ବାଚନ ସମୟରେ ଶ୍ରୀ ସାହୁ ବିଜେପିରେ ଥାଇ ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏପରିକି ସାଂସଦ ଶ୍ରୀ ଗଙ୍ଗଦେବ ବିଧାୟକ ଥିବାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ସେ ବିଧାୟକ ଥିବା ସମୟରେ ଡବ୍ଲ୍ୟୁଡିସି ପାଣ୍ଠିରୁ କରିଥିବା ନେଇ ସାଂସଦଙ୍କର ପ୍ରତିନିଧି ସୂଚନା ଦେଇଛନ୍ତି। କରଲଗାର ଗ୍ରାମର ଅନନ୍ତ ସାହୁଙ୍କୁ ଠିକା କାମ କେନ୍ଦ୍ର କରି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଧମକ ଦେଇଥିବା ନେଇ ଅନନ୍ତ ଆଜି ସଭାଗୁଲିଠାରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କୁ ବିଧାୟକ ଧମକ ଦେଉଥିବା ଅଡିଓ ରେକର୍ଡ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପିତ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମହନ୍ତ ବେହେରା, ପୂର୍ବତନ ସରପଞ୍ଚ ସନ୍ତୋଷ ରାଉଳ, ମିଡିଆ ସେଲ୍ର ହମିଦ ପ୍ରଧାନ, ପ୍ରମୋଦ ସାହୁ, ଟୁନା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।